ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗଢ଼ିବେ ନୂଆ ଦଳ। ଆସନ୍ତା 15 ଦିନ ମଧ୍ୟରେ ସେ ନୂଆ ଦଳ ଗଢ଼ିବେ ବୋଲି ସୂଚନା ମିଳିଛି। ଅମରିନ୍ଦରଙ୍କ ମହଲରୁ ପ୍ରକାଶ ଯେ କ୍ୟାପ୍ଟେନ୍ ଖୁବ୍ ଶୀଘ୍ର ଏକ ନୂଆ ଦଳ ଗଠନ କରିବେ। ସେପଟେ ନବଜୋତ ସିଂ ସିଦ୍ଧୁ ପୁଣି ଥରେ ପିସିସି ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ବି ଚାଲିଛି। ମନ୍ତ୍ରିମଣ୍ଡଳର ବିଭିନ୍ନ ଦୁର୍ନୀତିଗ୍ରସ୍ତଙ୍କୁ ସାମିଲ କରିବା, ଆଡଭୋକେଟ୍ ଜେନେରାଲ ଭାବେ ଏପିଏସ୍ ଦେବଙ୍କୁ ନିଯୁକ୍ତି ଦେବା ଏବଂ ଇକବଲପ୍ରୀତ ସିଂ ସୋହେତାଙ୍କୁ ଅତିରିକ୍ତ ଡିଜିପି ଦାୟିତ୍ୱ ଦେବା ପ୍ରତିବାଦରେ ସିଦ୍ଧୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ। ସିଦ୍ଧୁଙ୍କ ସହ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ହାଇକମାଣ୍ଡଙ୍କ ସହ ଆଲୋଚନା କରିବା ଲାଗି ଚନ୍ନି ଦିଲ୍ଲୀ ଯାଇଛନ୍ତି। ସେଠାରେ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେବା ଆଶା ରହିଛି। ତେବେ ରାଜ୍ୟରେ କଂଗ୍ରେସର ଏହି ଦୁରାବସ୍ଥା ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ନଟୱର ସିଂ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଅମରିନ୍ଦରଙ୍କ ଇସ୍ତଫା ଘଟଣା ଦେଶକୁ ଚମକାଇ ଦେଇଥିଲା। ବିଜେପିରୁ ଆସି କଂଗ୍ରେସରେ ସାମିଲ ହୋଇଥିବା ନବଜୋତ ସିଂ ସିଦ୍ଧୁ ଦଳ ଲାଗି ଅଧିକ ସଙ୍କଟ ସୃଷ୍ଟି କରିଛନ୍ତି। ସରକାରରେ ସିଦ୍ଧୁ ବ୍ୟାପକ ଅସ୍ଥିରତା ସୃଷ୍ଟି କରିଥିବା ନଟୱର ସିଂ ଅଭିଯୋଗ କରିଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ପଞ୍ଜାବର ରାଜନୀତି ଗୋଟେ ଅସ୍ଥିର ସ୍ଥିତିରେ ରହିଛି, କେତେବେଳେ ପିସିସି ପଦରୁ ସିଦ୍ଧୁଙ୍କ ଇସ୍ତଫା, ପୁଣି କେତେବେଳେ ଅମରିନ୍ଦର ସିଂ ଭେଟୁଛନ୍ତି ଅମିତ ଶାହଙ୍କୁ, କୁହାଯାଉଛି କି ଖୁବ୍ ଶୀଘ୍ର ପଦ୍ମ ଧରିବେ, ଏବେ କୁହାଯାଉଛି କି ଆଉ ପଦ୍ମ ଧରିବେ ନା ନାହିଁ, ନିଜେ ଦଳ ଗଢ଼ିବେ। ତ ଏଭଳି ସ୍ଥିତିରେ କିଛି ଦିନ ଆଉ ଇଲେକ୍ସନ ରହିଛି, କେମିତି ରହିବ ପଞ୍ଜାବର ରାଜନୀତି?
ଦେଖନ୍ତୁ, ପଞ୍ଜାବରେ ଗୋଟିଏ ଅନେକ ଦିନ ଧରି ଗୋଟେ ରାଜନୈତିକ ଅସ୍ଥିରତା ଲାଗି ରହିଛି ଏବଂ କ୍ୟାପ୍ଟେନ ଅମରିନ୍ଦର ସିଂ, ଯିଏକି ପଞ୍ଜାବର ଜଣେ ଟାଣୁଆ ନେତା ଏବଂ କଂଗ୍ରେସକୁ ଯଦି ଦୁଇ ଦୁଇ ଥର କିଏ କ୍ଷମତାସୀନ ଅତୀତରେ କରିଛନ୍ତି, ସିଏ ହଉଛନ୍ତି କ୍ୟାପ୍ଟେନ ଅମରିନ୍ଦର। ଏଭଳି ଜଣେ ପ୍ରଭାବଶାଳୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇବା କଂଗ୍ରେସର ହାଇକମାଣ୍ଡଙ୍କ ପାଇଁ କେତେ ଦୂର ଯୁକ୍ତିସଙ୍ଗତ, ସେଇଟା ସ୍ପଷ୍ଟ ହଉନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ନବଜୋତ ସିଂ ସିଦ୍ଧୁ ଯେ କ୍ରିକେଟ ତାରକାରୁ ଯେ ରାଜନେତା ବନିଛନ୍ତି, ସିଏ ଗୋଟେ ଅସ୍ଥିର ମନା ଲୋକ। ଇଏ ଅତୀତରେ ବିଜେପିରେ ଥିଲେ, ସିଏ କୋଉଠି ସବୁବେଳେ ତାଙ୍କ ମତକୁ ସେ ବାରମ୍ବାର ବଦଳାନ୍ତି। ତେଣୁ ଏଭଳି ଜଣେ ନେତାଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ଅମରିନ୍ଦରଙ୍କୁ ବଳି ପକେଇଛନ୍ତି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ଅତ୍ୟନ୍ତ ଭାବରେ ପଞ୍ଜାବରେ ବର୍ତ୍ତମାନ ଗୁରୁତର ସଙ୍କଟ ଭିତରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଜଣେ ପୁରୁଖା ନେତାଙ୍କ ଉପରେ ହାଇକମାଣ୍ଡ ଭରସା କରିପାରିଲେ ନାହିଁ, ସିଏ ହଠାତ୍ ଇସ୍ତଫା ଦେଲେ ଅମରିନ୍ଦର ସିଂ। ତା ଭିତରେ ଜଣେ କ୍ରିକେଟରରୁ ନେତା ବନିଥିବା ସିଦ୍ଧୁଙ୍କ କଥା ଆପଣ କହୁଛନ୍ତି, ନଟୱର ସିଂ ସେଇ କଥା କହିଛନ୍ତି କି ଅସ୍ଥିରତା ମନ ତାଙ୍କର ରହିଛି, ତାଙ୍କ କଥାକୁ ମାନି ନେଉଛନ୍ତି ହାଇକମାଣ୍ଡ। ତାଙ୍କର ଯେତେକ ଦାବି ଥିଲା ତାକୁ ମଧ୍ୟ ମାନି ନେଇଛନ୍ତି, ସେ ପୁଣି ଥରେ ପିସିସି ସଭାପତି ହେବେ। ଏବଂ ୟା ଭିତରେ କାହିଁକି ସିଦ୍ଧୁଙ୍କ ଉପରେ ଏତେ ଭରସା?
ନାଇଁ, ଆପଣ ଦେଖନ୍ତୁ, ସିଧୁ ଏଇ ଯୋଉ ଘଟଣାଟା ବର୍ତ୍ତମାନ ନିର୍ବାଚନ ଯେହେତୁ ଆଉ ମାତ୍ର 4 ମାସ ଅଛି, 4 ମାସ ଭିତରେ ସିଧୁ ଯେ ପୁଣି ତାଙ୍କର ଘନ ଘନ ମତ ପରିବର୍ତ୍ତନ ନ କରିବେ, ଏହାର କିଛି ଅର୍ଥ ନାହିଁ। କାରଣ ଆପଣ ଦେଖନ୍ତୁ, ଅମରିନ୍ଦର ସିଂଙ୍କ ଯଦିଓ ଅମରିନ୍ଦର ସିଂଙ୍କ ବଦଳେଇବା ପଛରେ ତାଙ୍କର ଅନେକ ଅବଶ୍ୟ ହାଇକମାଣ୍ଡଙ୍କ ଯୁକ୍ତି ଯେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଥିଲା, ଅନେକ ବିଧାୟକ ଅସନ୍ତୁଷ୍ଟ ଥିଲେ, ଏ କଥା ହେଇପାରେ। କିନ୍ତୁ ଅମରିନ୍ଦର ସିଧୁଙ୍କୁ ପ୍ରାଧାନ୍ୟ ଦବା, କ୍ୟାପ୍ଟେନ ନବଜୋତ ସିଂ ସିଧୁଙ୍କୁ ପ୍ରାଧାନ୍ୟ ଦବା, ତାଙ୍କ କଥାରେ ଉଠବସ ହବା, ଏଇଟା କଂଗ୍ରେସ ହାଇକମାଣ୍ଡଙ୍କ ପକ୍ଷରେ ଗୋଟେ ବିଜ୍ଞତାର କାର୍ଯ୍ୟ ହେଇନି, ଏଇଟା ନିଶ୍ଚିତ ଭାବର କଥା। ଏବଂ ଅମରିନ୍ଦର ଗୋଟିଏ କଥା ଅବଶ୍ୟ ସ୍ପଷ୍ଟ ହେଇଗଲା ଯେ ବିଜେପି କି ଯିବେ ନାହିଁ। ଯୋଉ କଥାଟି ସେ ଆଜି ନୂଆ ଦଳ ଗଢିବା କଥା ଯୋଉ ସୂଚନା ଦଉଛନ୍ତି, ସେ ଏତିକି ଆଶ୍ୱସ୍ତକର କଥା ଯେ ବିଜେପି କି ଯିବେ ନାହିଁ। ଯୋଉ ଆଶା, ଯୋଉ ସମ୍ଭାବନା ସୃଷ୍ଟି ହେଇଥିଲା ଯେ ବିଜେପିର ଅମିତ ଶାହଙ୍କ ସହିତ ଯୋଉ 1 ଘଣ୍ଟା ଆଲୋଚନା କଲେ ପରଦିନ ଏବଂ ଆଶଙ୍କା କରାହଉଥିଲା, ସେ କରାହଉଥିଲା, କିନ୍ତୁ ବର୍ତ୍ତମାନ କ୍ଲିୟର ହେଇଗଲା ସେ ନୂଆ ଦଳ ଗଢିବେ। ଆଉ ଗୋଟିଏ
ନିହାତି ଏ ନୂଆ ଦଳ ଆଗକୁ ମଧ୍ୟ ଭାରି ପଡ଼ିପାରେ, ଏ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଥିଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ। କିନ୍ତୁ ଅମରିନ୍ଦର ନୂଆ ଦଳ ଗଢ଼ିବେ ଆଉ ବର୍ତ୍ତମାନ ସମୟରେ ସିଦ୍ଧୁକୁ ଅଧିକ ପ୍ରାଧାନ୍ୟ ଦେବା ଆଗକୁ କ'ଣ ରାଜନୀତି ସମୀକରଣ ଆଣିପାରେ ବା କ'ଣ ସ୍ଥିତି ଉପୁଜିପାରେ, ତାପରେ ସମସ୍ତଙ୍କ ନଜର ରହିଛି।